ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ପୁରୀ ଜିଲ୍ଲାବାସୀ ପାଇବେ ଅତ୍ୟାଧୁନିକ ଚିକିତ୍ସା ସେବା। 2022-23 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେବ ପାଠପଢ଼ା। ଆସନ୍ତାକାଲି ମେଡିକାଲ କଲେଜକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାର୍ଥୀଙ୍କ ସହିତ ଭାବ ବିନିମୟ ମଧ୍ୟ କରିବେ ନବୀନ। ପୁରୀ ବାଲିଗୁଆଳି ନିକଟରେ 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କଲେଜର ବିଭିନ୍ନ ସେବା ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ପାଞ୍ଚତଲା ବିଶିଷ୍ଟ ହଷ୍ଟେଲ ନିର୍ମାଣ ହୋଇଥିବା ବେଳେ ବିଦ୍ୟାର୍ଥୀମାନଙ୍କ ସମସ୍ତ ଆବଶ୍ୟକତା ପୂରଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ସେହିଭଳି ପ୍ରଶାସନିକ ଭବନ, କ୍ୟାଣ୍ଟିନ୍ ସମେତ କ୍ଲାସରୁମ୍, ଲ୍ୟାବ୍ ନିର୍ମାଣ ହୋଇଥିବା ବେଳେ 150 ଛାତ୍ରୀ ଏବଂ 300 ଛାତ୍ରଙ୍କ ପାଇଁ ସୁବିଧା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମେଡିକାଲ କଲେଜ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିବାବେଳେ ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆସନ୍ତାକାଲି 11th ଏପ୍ରିଲକୁ ଅନରେବଲ୍ ଚିଫ୍ ମିନିଷ୍ଟର ଦ୍ୱାରା ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଇନॉग्ରେସନ୍ ପ୍ରୋଗ୍ରାମ ରହୁଛି और ତା ସାଙ୍ଗରେ ଯେଉଁ ନୂଆ ବ୍ୟାଚ୍ ପିଲାମାନେ ଜଏନ୍ କରିଛନ୍ତି 100, ସେମାନଙ୍କର welcome ceremony ବି ରହୁଛି और 150 ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନଙ୍କର ସାଙ୍ଗରେ ବି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହୁଛି। କାଲି evening around 5 PM honourable CMର arrival ହେବ, ତାପରେ ସେ ଇନॉग्ରେସନ୍ ପ୍ରୋଗ୍ରାମ ଆଟେଣ୍ଡ କରିବେ और ପିଲାମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହୁଛି।
ଏବେ ତ ଆପଣ ଦେଖିପାରୁଥିବେ, ପୁରା ପ୍ରସ୍ତୁତି ପୁରା ପର୍ଯ୍ୟାୟ, ମାନେ ଲାଷ୍ଟ ପୁରା ଶେଷ ପର୍ଯ୍ୟାୟରେ ଅଛି ଏବେ। ଆଉ ଏବେ କାଲିକା ଗସ୍ତ ପାଇଁ ଆମର ସବୁ ପ୍ରକାର ପ୍ରିପେୟାରନେସ୍ ଅଛି। ପୋଲିସ କର୍ତ୍ତୃପକ୍ଷ, ଆମର ଜିଲ୍ଲା ପ୍ରଶାସନ, ଆମ ମେଡ଼ିକାଲ କର୍ତ୍ତୃପକ୍ଷ, ସବୁ ତରଫରୁ ଆମର ପ୍ରିପାରେସନ୍ ଅଛି।
ବହୁତ ଖୁସି ଅନୁଭୂତ ହେଉଛି। ଆଉ କେତେ ଦିନଠୁ ଆଶା ଥିଲା ମେଡ଼ିକାଲ ପାଇବାର, ଆଉ ଆଜି ଏତେ ବଡ଼ ସୁଯୋଗ ମିଳିଲା। ଆମେ ଜଗନ୍ନାଥ ପୁରୀ ଧାମରେ, ପୁରୀ କଲେଜରେ, ଏଇଠି ଜଗନ୍ନାଥଙ୍କ ପାଖରେ ବସିକି ପଢ଼ୁଛୁ ଆମେ। ଆଉ ଲୋକମାନଙ୍କ ସେବା କରିବା ଗୋଟେ ମାନେ ବହୁତ ବଡ଼ ଅପରଚ୍ୟୁନିଟି ମିଳିବ ଆମକୁ।
ମେଡିକାଲର ସମସ୍ତ ପାଠ୍ୟକ୍ରମ ତଥା ବିଭାଗରେ ପାଠ ପଢ଼ାଇବାକୁ 150 ଜଣ ପ୍ରଫେସର, ବିଶେଷଜ୍ଞ, ସହକାରୀ ପ୍ରଫେସର ଯୋଗ ଦେଇସାରିଲେଣି। ବର୍ତ୍ତମାନ ପରିପ୍ରେକ୍ଷୀରେ କଲେଜ ସାମୟିକ ଭାବରେ ପୁରୀ ଡାକ୍ତରଖାନାରେ ଚାଲୁଥିବା ବେଳେ ଆଗକୁ 650 ବେଡ୍ ବିଶିଷ୍ଟ ନିଜସ୍ୱ ଡାକ୍ତରଖାନାରେ ଚାଲିବା ନେଇ ନିର୍ମାଣ ଆରମ୍ଭ ହୋଇଛି। ଏପଟେ ମେଡିକାଲ କଲେଜ ପ୍ରତିଷ୍ଠା ପୁରୀବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ କରୁଥିବାରୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି ପୁରୀବାସୀଙ୍କର। ପୁରୀବାସୀ ଚାହୁଁଥିଲେ ଗୋଟେ ଉନ୍ନତମାନର ହସ୍ପିଟାଲ। ପୁରୀ ସହର ହସ୍ପିଟାଲରେ ସବୁ ବିଭାଗ ନଥିଲା ବଡ଼ ଡାକ୍ତରଖାନା ସଦର ମୁଖ୍ୟ ଚିକିତ୍ସାଳୟରେ। ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ପୁରୀ ଜିଲ୍ଲାରେ, ପୁରୀ ସହର ପାରେ ବର୍ତ୍ତମାନ ଜଗନ୍ନାଥ ମେଡ଼ିକାଲ କଲେଜ ଉଦ୍ଘାଟନ ହେବାକୁ ଯାଉଛି। ପୁରୀ ସହର ତଥା ପୁରୀ ସହରର ସମସ୍ତ ପାଖାପାଖି ଅଞ୍ଚଳ ସମସ୍ତେ ଖୁସି।
ଦେଖନ୍ତୁ ଆଜ୍ଞା, ଆମର ଏଇଠି ପୁରୀରେ କୌଣସି ଏକ ମେଡ଼ିକାଲ କଲେଜ ନଥିଲା। ଆଉ ଯେହେତୁ ଏଇ ବର୍ଷ ମେଡ଼ିକାଲ କଲେଜ ଆମର ଫଙ୍କସନାଲ୍ ହେଇଅଛି, ତ ପୁରୀବାଲା ଏବଂ ପାଖ ସମସ୍ତଙ୍କ ଜିଲ୍ଲାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା କି କାଲି ମୁଖ୍ୟମନ୍ତ୍ରୀ ଆସିକି ଆମର ଅନୁଷ୍ଠାନକୁ ଉଦ୍ଘାଟନ କରିବେ।
जगन्नाथ धाम में, पुरी जैसा जगह में एक मेडिकल कॉलेज का बहुत ज़रूरत था हम लोग को। उड़ीसा जैसा जगह में बहुत सारे टूरिस्ट आते हैं यहाँ पे घूमने के लिए, तो अभी हम लोग के लिए ये बहुत ही अच्छा अवसर है, क्योंकि अभी हम लोग उनका ट्रीटमेंट भी हो सकता है, हम लोग का पढ़ाई भी हो सकता है, प्रैक्टिकल सब कुछ।
ଲୋକାର୍ପଣ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲ କଲେଜ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହେବା ପରେ ଏଠାରେ ଅତ୍ୟାଧୁନିକ ଚିକିତ୍ସା ସେବା ପୁରୀ ଜିଲ୍ଲାବାସୀଙ୍କ ପାଇଁ ବରଦାନ ପାଲଟିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।